ପୁରୀ ପିପିଲି ଡିଗ୍ରୀ କଲେଜ ରାଜନୀତି ବିଜ୍ଞାନ ବିଭାଗର ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ବିଭାଗର ଶେଷ ଓ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ମିଶି ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଇଥିଲେ। ଏହି ସଭାରେ ପ୍ରିନ୍ସିପାଲ ଡକ୍ଟର ଶିବପ୍ରସାଦ ମିଶ୍ର, ରାଜନୀତି ବିଭାଗର ଏଚ୍ଓଡି ଡକ୍ଟର ଗଦାଧର ମିଶ୍ର, ଅଧ୍ୟାପିକା ରେଶ୍ମାରାଣୀ ସ୍ୱାଇଁ, ଏନ୍ସିସି ମୁଖ୍ୟ ଆଦିତ୍ୟ ରଥଙ୍କ ସହ ଅନ୍ୟ ସମସ୍ତ ବିଭାଗର ଏଚ୍ଓଡି ଓ ପ୍ରଫେସରମାନେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଗତ 2 ବର୍ଷ କରୋନା ମହାମାରୀ କାରଣରୁ ପିପିଲି ମହାବିଦ୍ୟାଳୟ ପରିସରରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇନଥିଲା। ଚଳିତ ବର୍ଷ ଅତି ଜାକଜକମରେ welcome ceremony ପାଳନ କରିଛନ୍ତି ଛାତ୍ରଛାତ୍ରୀ। ଏହି ଅବସରରେ ଛାତ୍ରଛାତ୍ରୀମାନେ ନୃତ୍ୟ, ଗୀତ ଓ ମନଛୁଆଁ ଭାଷଣ ମାଧ୍ୟମରେ ନିଜର କଳା ପରିବେଷଣ କରିଥିଲେ। ତେବେ ଦୀର୍ଘ ବର୍ଷ ଧରି ପିପିଲି କଲେଜରେ ଆନୁଆଲ ଫଙ୍କସନ ବନ୍ଦ ରହିଛି, ଯାହାଫଳରେ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଉଥିଲା। ଏହାକୁ ଦୃଷ୍ଟିରେ ରଖି ଆସନ୍ତା ମାସରେ ଆନୁଆଲ ଫଙ୍କସନ କରିବା ନେଇ ଏହି ସମ୍ବର୍ଦ୍ଧନା ଉତ୍ସବରେ ଘୋଷଣା କରିଛନ୍ତି ପ୍ରିନ୍ସିପାଲ। ଏହାସହ କଲେଜର ଉନ୍ନତି ନେଇ ମଧ୍ୟ ଆଲୋଚନା କରାଯାଇଛି। ତେବେ 2 ବର୍ଷ ପରେ welcome ceremony କରାଯାଇଥିବାରୁ ଉତ୍ସାହିତ ହୋଇଥିଲେ ଛାତ୍ରଛାତ୍ରୀ।
ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ରାଗିଛି ମୁଁ ତୁମ ଉପରେ, ରାଗିଛି ମୁଁ ତୁମ ଉପରେ। ଗରିବ ବନ୍ଧୁକୁ ଭୁଲିଗଲ ତମେ ବଡ଼ ଲୋକ ହେବା ପରେ, ଗରିବ ବନ୍ଧୁକୁ ଭୁଲିଗଲ ତମେ ବଡ଼ ଲୋକ ହେବା ପରେ।
ପୁରୀରୁ ଅଶ୍ୱିନୀ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।